କରୁଥିଲେ। ତ ହ୍ୟୁମାନ ସାଗରର ଦେହରେ ସେ ଜେନେଟିକ୍ ପ୍ରତିଭାଟା ଆସିଥିଲା। ଆଉ ଯେତେବେଳେ ଟିଟଲାଗଡ଼ରେ ରହୁଥିଲେ, ଆମର ପଞ୍ଚମ ଅନୁଷ୍ଠାନର ସଙ୍ଗୀତ ଶିକ୍ଷକ ଶୁଭ୍ରାଂଶୁ ମିଶ୍ର ଟିଟଲାଗଡ଼ ପ୍ରତ୍ୟେକ ରବିବାର ଜାନାନା କରୁଥିଲେ ଏବଂ ସେ 5 ବର୍ଷ ବୟସରୁ ହ୍ୟୁମାନକେ ରବି ବାବୁ ଆଣିକରି ଶୁଭ୍ରାଂଶୁକୁ ଦାୟିତ୍ୱ ଦେଇଥିଲେ, ଏଟାକୁ ଆପଣ ବନାବେ ବୋଲିକିରି। ଆଉ ସେ ସେখানে ଶିକ୍ଷା ଗ୍ରହଣ କଲା। ତ ଆମେ ତାର ପ୍ରତିଭା ବହୁତ ଛୋଟ ଦିନ ଦେଖିଛୁ। ଯେତେବେଳେ ଅଗ୍ରଗାମୀ ସାଂସ୍କୃତିକ ସଂଘ ଟିଟଲାଗଡ଼ରେ ଶାସ୍ତ୍ରୀୟ ସଙ୍ଗୀତର ଜଲସା ହଉଥିଲା, ସେ ସମୟରେ ହ୍ୟୁମାନ ଶାସ୍ତ୍ରୀୟ ସଙ୍ଗୀତ ବହୁତ ବଢ଼ିଆ ପରିବେଷଣ କରୁଥିଲା। ଆଉ ସେଦିନ ଆମେ ଜାଣିଥିଲୁ ଏ ପିଲାଟା ନିଶ୍ଚିତ ଭାବେ ଆଗକେ ବହୁତ ତାର ନାଁ କରବା ବୋଲିକିରି। ତ ହ୍ୟୁମାନର ଶାସ୍ତ୍ରୀୟ ସଙ୍ଗୀତ ଉପରେ ବହୁତ ଗଭୀର ଜ୍ଞାନ ଥିଲା। ଆଉ ସେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତରେ ପ୍ରାଚୀନ କଳା କେନ୍ଦ୍ର ଚଣ୍ଡିଗଡ଼ରୁ ସଙ୍ଗୀତ ବିଶାରଦ ବି ହାସଲ କରିଥିଲା। ତାପରେ ତାର ପ୍ରାକ୍ଟିସ ସମୟ, ସେ ସକାଳେ 3 ଘଣ୍ଟା ପ୍ରାକ୍ଟିସ କରୁଥିଲା, ଉପରବେଳି 3 ଘଣ୍ଟା ପ୍ରାକ୍ଟିସ ବି କରୁଥିଲା, ଯେନ୍ଟା ଆମେ ଦେଖିଛୁ ସତ। ତାକୁ ଗୁରୁ ତାକୁ ଏକ୍ଜାମ୍ପଲ ଦେଇଛନ୍, ଦାଦା, ପିଲା କେନ୍ତା ପ୍ରାକ୍ଟିସ କରୁଛେ ଦେଖି ଆସ ବୋଲିକରି। ଆମେ ଦେଖିଛୁ, ସେ ସକାଳୁ 3 ଘଣ୍ଟା ପ୍ରାକ୍ଟିସ କରେ, ଉପରବେଳି ବି 3 ଘଣ୍ଟା ପ୍ରାକ୍ଟିସ କରେ। ତାର ଅନ୍ୟ ତ କୌଣସିଥିରେ ସେ କାହାକେ ବାହାରକେ ଯାଇକରି କାହାର ସାଙ୍ଗେ ହେଁ ଫେଁ ଫେଁ ଚିନ୍ତାଧାରା ନାହିଁ। ଆଉ ସମୟ ଆସିଲା, କିନ୍ତୁ ଆମର ଏଇନେ ସେ ଟାଇମରେ ବହୁତ ଗୁଡ଼ିଏ ସିଡି ଆଲବମ୍, ସିଡି କ୍ୟାସେଟ୍ ସବୁ ବାହାରୁଥିଲା। କିନ୍ତୁ ହ୍ୟୁମାନ ଯେତେବେଳେ ପରିଣତ ବୟସ ହେଲା, ସେ ଟାଇମରେ ସିଡି ଆଲବମ୍, ସିଡି ଜଗତଟା ପ୍ରାୟ ଲୋପ ହେଇଗଲା। ସେଥିର୍ଲାଗି ଆମର ଇ ସାଇଡ଼ରୁ କୌଣସି ପ୍ରକାର ସୁଯୋଗ ଦେବାରେ ତାକେ ଟିକେ ଆମେ ସୁଯୋଗ ହାତଛଡ଼ା କରିଥିଲୁ। କିନ୍ତୁ ଯେତେବେଳେ ଗୋଟେ ଓଡ଼ିଆ ଚ୍ୟାନେଲର ରିଆଲିଟି ଶୋ ହେଲା ଭଏସ୍ ଅଫ୍ ଓଡ଼ିଶା, ଆମର ବଲାଙ୍ଗୀର ଜିଲ୍ଲାରୁ ତିନିଟା ଛୁଆ ଯାଇଥିଲେ, ବେଷ୍ଟ 40ରେ ଯାଇଥିଲେ। ହ୍ୟୁମାନ ସାଗର, ଆମର ବଲାଙ୍ଗୀର କାଳିଆରାମ ସାହୁ, ଆଉ ଆମର ଗୋଟେ ଝିଅ ଯାଇଥିଲା ପ୍ରୀତିପର୍ଣ୍ଣା ମିଶ୍ର ବୋଲିକିରି। ତିନି ଜଣ ବେଷ୍ଟ 40ରେ ଗଲେ। ତାପରେ ଦୁଇ ଜଣ କଟିଗଲେ, କିନ୍ତୁ ହ୍ୟୁମାନ ସାଗର ଲାଷ୍ଟ ପର୍ଯ୍ୟନ୍ତ ଭଏସ୍ ଅଫ୍ ଓଡ଼ିଶା ସେ ସିଜନ୍ 2ରେ ରହିକିରି ସେ ସେଥିରେ ଚାମ୍ପିଅନସିପ୍ ହାସଲ କଲା। ଇନ୍ the mean time କ'ଣ ହେଇଛି, ଗୋଟେ ଓଡ଼ିଆ ସିନେମା ସଙ୍ଗୀତ ନିର୍ଦ୍ଦେଶନା ଦଉଥିଲେ ଅଭିଜିତ ମଜୁମଦାର। ଫିଲ୍ମର ନାଁ ହଉଛି ଇକ୍ସ ଦୁଇ ଦୁ। ସେନେ ସେଟା ଗୋଟେ ସେ ସିନେମାର ଷ୍ଟୋରି ହଉଛି ଗୋଟେ ହିନ୍ଦୁ ପୁଅ ଆଉ ଗୋଟେ ମୁସଲିମ ଝିଅ ଭିତରେ ଲଭ୍ ଆଫେୟାର୍ସ ଉପରେ ହେଇଥିଲା। ଆପଣମାନେ ଯୋଉ ଦେଖିଥିବେ, ଜାଣିଥିବେ। ତ ସେନେ ଡାଇରେକ୍ଟର ଚାହିଁଲେ ଗୋଟେ ସୁଫିଆନା ସଙ୍ଗ ଦମା ବୋଲି। ଅଭିଜିତ ମଜୁମଦାରଙ୍କୁ ଯେତେବେଳେ କହିଲେ, ଆମେ ଫିଲ୍ମର ଟାଇଟଲ ସଙ୍ଗକେ ସୁଫିଆନା ପ୍ୟାଟର୍ନରେ କର୍ମା ବୋଲିକିରି, ତ ଅଭିଜିତ ମଜୁମଦାର ଠିକ ଅଛି, ସେ କମ୍ପୋଜିସନ କଲେ। ଆଉ କମ୍ପୋଜିସନ କଲେ ଯେତେବେଳେ ତାଙ୍କୁ ଡାଇରେକ୍ଟର କହିଲେ, ଆମେ ୟାକୁ ରାହତ ଫତେହ ଅଲି ଖାଁ ଯିମା, ବମ୍ବେ ଯିମା, ରାହତ ଫତେହ ଅଲି ଖାଁ ଏ ଗୀତଟା ଗାଇବେ। ମାନେ ଗୀତର କମ୍ପୋଜିସନ ଏତେ ସୁନ୍ଦର ହେଇଥିଲା ଯେ ରାହତ ଫତେହ ଅଲି ଖାଁ ଗାଇବେ। ଅଭିଜିତ ମଜୁମଦାର ବୋଇଲେ, ନାଇଁ ଦାଦା, ଆମେ ସେନ୍ତା ନାଇଁ କରୁ। ଏବେ ଗୋଟେ ପିଲା ଆସିଛେ, ଭଏସ୍ ଅଫ୍ ଓଡ଼ିଶା ସିଜନ 2ରେ ଚାମ୍ପିୟନ ହେଇଛେ, ଆଉ ସେ ସବୁ ଭେରାଇଟିର ଗୀତ ଗାଇପାରୁଛେ। ଏମିତି କୌଣସି ଭେରାଇଟି ନାଇଁନ ସେ ତାକେ ଯେ ଗୀତ ଦେଲେ ନାଇଁ ଗାଇପାରେ, ସେ ସବୁ ଭେରାଇଟିର ଗୀତ ଗାଇପାରୁଛେ, ତାକେ ଥରେ ଆମେ ଟ୍ରାଏ କରୁ ବୋଲି କହିଲେ। ଏବଂ ସେ ଗୀତଟା ହ୍ୟୁମାନ ସାଗର ଗାଇଥିଲେ, ଆଉ ସେ ଗୀତଟା ବହୁତ ମାନେ ସଫଳତା ଲାଭ କରିଥିଲା। ସୁଫିଆନା ଅନ୍ଦାଜରେ ଗାଇଥିଲେ, ମୋର ଗୀତ ବି ମନେ ପଡୁଛେ। ଆଉ ତାପରେ ପରେ ତାକୁ କାମ ମିଳିବାର ଆରମ୍ଭ ହେଇଗଲା ଏବଂ ସେ ଓଡ଼ିଶାରେ ଗୋଟେ ବଡ଼ ଫିଗର ହେଇକରି ବାହାରିଲେ। ବାକି କଥା ମାନେ ତ ଆପଣମାନେ ସମସ୍ତେ ଜାଣିଛନ୍, ତାଙ୍କର ଜୀବନଟା କେନ୍ତା କରି କଟିଥିଲା, କାଣା ହେଲା, ତାର ଭିତରେ ଦ୍ୱନ୍ଦ୍ୱ ମାନେ ବି ବହୁତ ଆସିଛେ ତାଙ୍କର ଉପରକେ, ବହୁତ ପ୍ରକାର ଲାଞ୍ଛନା ଭର୍ତ୍ସନାର ବି ଶିକାର ହେଇଛନ୍। ଆଉ ଭଗବାନ ତାଙ୍କୁ ବେଶୀ ଦିନ ନାଇଁ ରଖିଲେ। ବିଶେଷ କରି ଆମର ଏ ଅଞ୍ଚଳର କଳାକାରମାନେ ଯେନେ ସେନକେ ଯାଉଛନ୍, ସେମାନଙ୍କର ଅବସ୍ଥା ଏନ୍ତା ପ୍ରାୟ ହଉଛି, ଆଉ ଅକାଳରେ ସେମାନେ ଝଡ଼ି ପଡୁଛନ୍। ସେଥିର୍ଲାଗି ମୁଇଁ ଭଗବାନଙ୍କ ନିକଟରେ ଆଉଥରେ ପ୍ରାର୍ଥନା କରମି, ତାଙ୍କର ଆତ୍ମା ଶାନ୍ତିରେ ରହୁ ଏବଂ ତାଙ୍କର ପରିବାର ଧୈର୍ଯ୍ୟ ଧରିକି ରହୁ। ନମସ୍କାର।